ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦୀପାବଳି ଆଉ ଅଳ୍ପ ଦିନ ରହିଲାଣି, ତ ମୁଁ ଆଜି ଦୀପାବଳି ପାଇଁ ଗୋଟେ ମିଠା ପ୍ରସ୍ତୁତ କରିବି, ଯେଉଁଟାକି ଆପଣମାନେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଦୀପାବଳି ତ ଆଉ 4 ଦିନ ରହିଲାଣି। ତେବେ ଚାଲନ୍ତୁ, ରେସିପି ଦେଖି ସାରିଲା ପରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତା ପାଇଁ ଗୋଟେ ବାଉଲ୍ ନେଇଛି ମୁଁ। ବାଉଲରେ ମୁଁ 2 କପ୍ ମଇଦା ନେଇଛି। ମଇଦା ବଦଳରେ ଅଟା ବି ନେଇପାରିବେ। ଆଉ ଏଠି ନେଇଛି ସୁଜି, ପତଳା ସୁଜି, ଯେଉଁଟାକି ଆମେ ଏକଦମ ପତଳା ସୁଜିରେ ହାଲୁଆ ହୁଏ, ସେଇ ସୁଜି ନେବେ। ଆଉ ଡେସିକେଟେଡ଼ କୋକୋନଟ୍ ନେଇଛି ଏଠି 1/4 କପ୍। ପାନମହୁରି ଅଧା ଚାମଚ ନେଇଛି। ପାନମହୁରିକୁ ଟିକେ ଭଲକି ଦଳି ଦେଇକି ଆପଣ ଦେବେ, ବାସ୍ନାଟା ବହୁତ ବଢ଼ିଆ ଆସିବ। ଇଲାଇଚି ପାଉଡ଼ର ନେଇଛି ହାଫ୍ ଚାମଚ, ମାନେ ଟି ସ୍ପୁନ୍ରେ ମୁଁ ନେଇଛି। ସବୁକୁ ମିକ୍ସ କରିଦେବା ବହୁତ ବଢ଼ିଆ ଭାବରେ। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ଏଇଠି ମୁଁ 1 କପ୍ ନେଇଛି ପାଉଡ଼ର ସୁଗର। ସୁଗରକୁ ମାନେ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି, ପାଉଡ଼ର କରିକି 1 କପ୍ ନେଇଛି। ଭଲକି ମିକ୍ସ କରିଦେବା। ତାପରେ ଏଇଠି ଦେଖନ୍ତୁ, ଖାଇବା ସୋଢ଼ା ନେଇଛି, ବେକିଂ ପାଉଡ଼ର ନୁହେଁ, ଖାଇବା ସୋଢ଼ା 1 ପିଞ୍ଚ ଆପଣ ଦେଇଦେବେ। ଆଉ ତାଠୁ ଅଧିକା ବିଲକୁଲ ବି ଦେବେନି। ଯଦି ଅଧିକା ବିଲକୁଲ ଦେବେ ନା, ଫାଟିଯିବ ସବୁ ମିଠା ଗୁଡ଼ା ଛାଣିଲା ବେଳକୁ। ଭଲକି ମିକ୍ସ କରିଦେଇଛି। ତାପରେ ଏଇଠି ଆମେ ଦେବା ଘିଅ, 1/4 କପ୍ ଘିଅ ଦେବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆଉ ତା'ର ଖାସ୍ତାଟା ବହୁତ ବଢ଼ିଆ ଭାବରେ ହେବ। ଭଲ ଭାବରେ ମୁଁ ମିଶାଇ ଦେଇଛି। ଆଉ ହାଫ୍ କପ୍ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଟେ ଡୋ ପ୍ରସ୍ତୁତ କରିବା। ଅଟା ଯେମିତି ଦଳୁଛନ୍ତି ସେମିତି ଦଳିବାନି, ଖାଲି ଗୋଟେ ଭଲ ଭାବରେ ଗୋଟେ ଡୋ ହେଇଯିବ। ଏଇଠି ମୁଁ ଭୁଲି ଯାଇଥିଲି ରାଶି, ରାଶି ଦେଇଦେଇଛି 2 ବଡ଼ ଚାମଚ। ତାକୁ ଭଲକି ଚକଟି ଦେବା। ଖାଲି ଯେମିତି ଗୋଟେ ଡୋଟା ଭଲ ଭାବରେ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଗୋଳେଇକି ରଖିଦେବା। ଆଉ ବେଶୀ ତାକୁ ଅଟା ଦଳିଲା ଭଳିଆ ଆମେ ପଞ୍ଚ ମାରି ମାରି ଦଳିବାନି। ତ ଏଇଠି ହେଇଗଲା। ତାକୁ 15-20 ମିନିଟ୍ ଆମେ ସେଟ୍ ହେବା ପାଇଁ ରଖିଦେବା, ଯେଉଁଟାକି ସୁଜି ଦେଇଛନ୍ତି ସେଇଟା ଟିକେ ଫୁଲିଯିବ। ଏବେ ଆମେ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ସୁଜି ବି ଭଲ ଭାବରେ ଫୁଲି ଯାଇଛି। ବହୁତ ସହଜ ମିଠା, ବହୁତ କମ୍ ସମୟ ଭିତରେ ଆପଣ କରିପାରିବେ। ଆଉ ବେଶୀ ବିଶେଷ ହେଲା, ଏଇଟା ଗୋଟେ ମାସ ପର୍ଯ୍ୟନ୍ତ ରହିବ, ସେମିତି କ୍ରିସ୍ପି ହେଇକି ରହିବ ଆଉ କୁକିଜ୍ ଭଳିଆ ବି ଲାଗିବ। ତ ଆପଣ ଚପିଂ ବୋର୍ଡ଼ରେ ହେଉ କିମ୍ବା ଗୋଟେ ତଳେ ଏମିତି କିଚେନ୍ କାଉଣ୍ଟରରେ ହେଉ, ଆପଣ ଭଲ ଭାବରେ ତାକୁ ଏମିତି ଗୋଟେ ରୋଲ୍ ଭଳିଆ, ସିଲିଣ୍ଡର ଟାଇପ୍ର ରୋଲ୍ ଭଳିଆ କରିଦେବେ। ମୁଁ ଏଇଠି ରୋଲ୍ ଭଳିଆ ବଢ଼ିଆ ଭାବରେ ପ୍ରସ୍ତୁତ କରିଦେଇଛି। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତେର୍ଛା ଭାବରେ ଆମେ କାଟିଦେବା। ହାଫ୍ ଇଞ୍ଚର ତେର୍ଛା ଭାବରେ କାଟିବା, ବେଶୀ ମୋଟା କରିବାନି। ମୋଟା କଲେ ଯେତେବେଳେ ଆମେ ଛାଣିବା ନା, ଭଲକି ସିଝିବନି। ତ ଟିକେ ମୁଁ ସାଇଜ୍ କରିଦେବି, ଟିକେ ଏମିତି କଣ ଗୁଡ଼ା ଟିକେ ଏମିତି ଭଲ ଭାବରେ ସାଇଜ୍ କରିଦେବି। ଆଉ ସବୁଗୁଡ଼ା ମୁଁ ଏମିତି କରିକି ରଖିଦେବି। ଆଉ ତେଲ ଯେତେବେଳେ ଗରମ କରିବେ, ବହୁତ ଭାବରେ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗରମ ହେଇଯିବ, ଯେମିତି ଆମେ ଖଜା ଛାଣୁଛନ୍ତି ସେମିତି ଭାବରେ। ତାପରେ ଆମେ ତାକୁ ସବୁ ସେଥିରେ ପକାଇବା। ତ ଏଇଠି ଟିକେ କ୍ୟାମେରା ମୁଁ ଅନ୍ କରିବାକୁ ଯେତେବେଳେ ମୁଁ ଛାଣିବାକୁ ଲାଗିଲି, ସେତେବେଳକୁ କ୍ୟାମେରା ଅନ୍ କରିପାରିନି। ତ ଏଇଠି ମୁଁ ଚେକ୍ କରୁଛି, ଦେଖନ୍ତୁ ଟିକେ ନେଇକିରି। ତ ଯେତେବେଳେ ଦେଖିବେ ଆପଣ ଉଠିଯିବ ସେଇ ଯେଉଁଗୁଡ଼ା ଆମେ ଛାଣୁଛନ୍ତି, ତାପରେ ଆମେ ସବୁ ସେଇ ସ୍ନାକ୍ସ ଗୁଡ଼ା ପକାଇବା। ଏବେ ପକାଇ ସାରିଲା ପରେ ବିଲକୁଲ ବି ଖଡ଼ିକା କିମ୍ବା ଚଟୁ କୌଣସି ଆମେ ୟୁଜ୍ କରିବାନି, କାରଣ ଯଦି ଆମେ ୟୁଜ୍ କରିବା ସାଙ୍ଗେ ସାଙ୍ଗେ ପୁରା ଭାଙ୍ଗିଯିବ ବହୁତ। ମାନେ ଯେତେବେଳେ ଟିକେ ଲାଲ ହେଇ ଆସିବ, ଆପେ ଆପେ ଉପରକୁ ଉଠି ଆସିବ, ତାପରେ ତାକୁ ଧୀରେ ଧୀରେ କରି ଆପଣ ଓଲଟେଇ ଦେବେ। ଆଉ ଟିକେ ବଢ଼ିଆ ଭାବରେ ଲାଲ ଲାଲ ହେଇଗଲେ ଆମେ ତାକୁ ବାହାର କରି ଆଣିବା। ତ ମୁଁ ଯେଉଁ ମେଜରମେଣ୍ଟ ଆପଣମାନଙ୍କୁ ଦେଇଛି ନା, ସେଇ ମେଜରମେଣ୍ଟରେ ଆପଣମାନେ କରିବେ, ନହେଲେ ଭୁଲଭାଲ ହେଇଯିବ। ଆଉ ମିଠା ବି ଯେତେବେଳେ ଆପଣ ଛାଣିବେ ନା, ସେଇଟା ପୁରା ସବୁ ଭାଙ୍ଗିକିରି ତେଲ ସାଙ୍ଗରେ ମିଶିଯିବ। ତ ଏବେ ମୁଁ ଗୋଟେ ଷ୍ଟ୍ରେନରରେ ବାହାର କରିଦେବି। ଡାଇରେକ୍ଟ ଆପଣ ଥାଳିରେ ବାହାର କରିବେନି, ତ ତେଲ ଗୁଡ଼ା ସବୁ ବାହାରି ଆସିବ। ତ ଏଇଠି ମୁଁ ଛାଣିକି ଗୋଟେ ଷ୍ଟ୍ରେନରରେ ତାପରେ ରଖିକି, ତାପରେ ତେଲ ଗୁଡ଼ା ସବୁ ବାହାରି ଆସିଲା ପରେ ମୁଁ ଥାଳିରେ ସବୁ ରଖିବି। ତ ଦେଖନ୍ତୁ, ଏଇଠି ମୁଁ ଛାଣି ଆଣିଛି ସବୁ, ଆଉ କେତେ କ୍ରିସ୍ପି ଦେଖାହେଉଛି। ଆଉ ଆପଣ ଥରେ ତିଆରି କଲେ ଜାଣିପାରିବେ। ଆଉ କେତେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ, ହାତରେ ବି ପୁରା ଗୁଣ୍ଡ ହେଇଯାଉଛି ଆଉ କୁକିଜ୍ ଭଳିଆ ହିଁ ଟେଷ୍ଟ ଆସିବ। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।